ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଖଟି ୱିଥ୍ ଏନ୍ଏସ୍କୁ। ତ ଆଜିର ଏ ବ୍ଲଗ୍ରେ କିଛି ନୂଆ ଆଉ କିଛି ନୂଆ ହଟକେ ବି। ସବୁ ବ୍ଲଗ୍ରେ ଏମିତି ଅଲଗା ଅଲଗା କଣ୍ଟେଣ୍ଟ ରହେ, ୟାର ବି ଆଜି କଣ୍ଟେଣ୍ଟ ଅଲଗା। ତ ଫାଷ୍ଟ ଆପଣମାନଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସମସ୍ତେ ଭଲରେ ଥାଆନ୍ତୁ। ଆଶା କରେ ସମସ୍ତେ ବଢ଼ିଆ ରହିବେ। କରୋନା ଧୀରେ ଧୀରେ କମି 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 ଆସୁଛି ଆଉ ସମସ୍ତଙ୍କ ଲାଇଫ୍ ବି ଧୀରେ ଧୀରେ ନର୍ମାଲ୍ ହେଇଯିବ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କ ଲାଇଫ୍ରେ ସବୁ ଜିନିଷ ନର୍ମାଲ୍ ହେଇଯାଉ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁଛି, ଯେଉଁଟାକି ଆପଣମାନେ ମୋତେ ମୁଁ ଭୁଲି ଯାଇଛି। ମୁଁ ଗୋଟେ ଅପଡ଼େଟ୍ ବି ଦେଇଥିଲି ଗୋଟେ ଛୋଟ ଭିଡ଼ିଓ କରିକି। ତ ମୁଁ କହିଥିଲି ପ୍ରତି ୱିକ୍ରେ 2ଟା ବ୍ଲଗ୍ ଆସିବ। ପୂର୍ବ ୱିକ୍ରେ ଗୋଟେ ବ୍ଲଗ୍ ଆସିଥିଲା, ତ ସେଇଟାକୁ ଆମେ ଏ ୱିକ୍ରେ 3ଟା ବ୍ଲଗ୍ ଆଣି ମେଣ୍ଟେନ୍ କରିବା। ଆମ ଟାର୍ଗେଟ୍ ଅଛି ପର୍ ଇୟର୍ 96 ବ୍ଲଗ୍, ତ ସେଇଟା ଯେମିତି ହେଲେ ହେବ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ଏବେ ଯେମିତି ବାଙ୍ଗାଲୋରରେ ପବନଟା ଭାରି ଜୋରେ ଆଉଛି, ଯେଉଁ ଆମର ମୋର ବ୍ୟାକଗ୍ରାଉଣ୍ଡ ଆୱାଜଟା ରହୁଛି, ସେଥିରୁ ଆପଣମାନଙ୍କୁ ଜଣାପଡ଼ୁଥିବ। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଆଜି ଯେଉଁ ପ୍ଲାନ୍ ବିଷୟରେ, ତ ଏବେ ଯିବା, ତା ଭିତରୁ 2ଟା କାମ ସାରିବା। ଗୋଟେ ହେଉଛି ଦହିବରା ଟିକେ ଆଣିବା, ଜଳଖିଆ କରିବା, ତା ସହିତ ଯିବା ଫୁଲ ଟିକେ ଦିଅଁ ପୂଜା ପାଇଁ ନେଇକି ଆସିବା। ତ ଏଇ 2ଟା କାମ ଫାଷ୍ଟ ସାରିଦେବା। ତ ଏବେ ମୁଁ ବାହାରି ଯାଇଛି ଆଣିବାକୁ ଜଳଖିଆ ଦହିବରା। ତ ମୁଁ ଆପଣଙ୍କୁ ଯେମିତି କହିଥିଲି ଦହିବରା ଆଣିବାକୁ ଯିବା। ଆଉ ଏଇଟା ଯେଉଁ ଆପଣ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ମୁନିକୋଲା ଲେଆଉଟ୍, ଯେଉଁଟା ମାରାଥଲି ବାଙ୍ଗାଲୋର। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ମ୍ୟାକ୍ସିମମ୍ ଓଡ଼ିଆ ରହୁଛନ୍ତି, ଏଇଟା ଜାଣିଥିବେ, ଏଇଟା ମିନି ଓଡ଼ିଶା କୁହାଯାଏ ମାରାଥଲିକି। ତ ମୁଁ କ'ଣ କଲି ନା, ଯେତେବେଳେ ଗାଡ଼ିଟା ବାହାର କଲି, ଦେଖିଲି ପେଟ୍ରୋଲ ଟିକେ କମ୍ ଅଛି। ଫାଷ୍ଟ ପାଇଲି ଟିକେ ପେଟ୍ରୋଲ ପକାଇଦେବା। ତ ସେଥିପାଇଁ ବାହାରକୁ ଗଲି ପେଟ୍ରୋଲ ପକାଇବା ପାଇଁ। ତ ଏଇ ଯେଉଁ ରାସ୍ତାରେ ଯିବା, ଏଇଟା ସର୍ଭିସ୍ ରୋଡ଼, ଏଇଟା ଆମର ଚେନ୍ନାଇ ହାଇୱେ ବି, ତା ସାଇଡ଼୍ରେ ଏଇଟା ସର୍ଭିସ୍ ରୋଡ଼। ତ ଯିବା, ପେଟ୍ରୋଲଟା ପକାଇଦେବା ଫାଷ୍ଟ। ଆପଣଙ୍କୁ ଦେଖେଇଦେବି ଗୋଟେ ସେଲ୍ ପେଟ୍ରୋଲ ପମ୍ପ ବାଙ୍ଗାଲୋରରେ ରହୁଛି। ବହୁତ ଗୁଡ଼ିଏ ସିଟିରେ ଖୋଲିଗଲାଣି। ଏଇଟା ଗୋଟେ ଫରେନ୍ର ପେଟ୍ରୋଲ ପମ୍ପ। ଆଉ ଏଠି ଟିକେ ପେଟ୍ରୋଲ ଅଧିକ ରହୁଛି, 4-5 ଟଙ୍କା ଏକ୍ସଟ୍ରା ମାନେ ଅଧିକ ରେଟ୍ ରହୁଛି। କିନ୍ତୁ ଗାଡ଼ି ପାଇଁ ଭଲ। ଆପଣ ଗାଡ଼ିର ଫିଲ୍ଟରେସନ୍ ମାଇଲେଜ୍, ମାନେ ଆପଣ ସେମ୍ ପଇସା ପକାଇବେ, ଆପଣ କେତେବେଳେ ଟ୍ରାଏ କରିକି ଦେଖିବେ, ତ ମାଇଲେଜ୍ ପୁରା ସେମ୍ ରହିବ। ସେଥିପାଇଁ ମୁଁ ଏ ପେଟ୍ରୋଲ ପମ୍ପଟା, ସେଥିପାଇଁ ଏ ପେଟ୍ରୋଲଟା ମୁଁ ମ୍ୟାକ୍ସିମମ୍ ପ୍ରିଫର୍ କରେ। ତ ଦେଖନ୍ତୁ, ଏବେ ଆଗରେ ଆସିଗଲା। ଏ ଆଗରେ ଯେଉଁ ବ୍ୟାରିକେଡ଼ଟା ଆପଣ ଦେଖୁଛନ୍ତି, ରାସ୍ତା କାମ ଚାଲିଛି ବୋଲି ବ୍ୟାରିକେଡ଼ଟା ହେଇଛି। ତ ଏଇଟା ଆସିଗଲା ସେଲ୍ ପେଟ୍ରୋଲ ପମ୍ପ। ତ ଯିବା, ପେଟ୍ରୋଲଟା ପକାଇଦେବା। ପେଟ୍ରୋଲ ପକାଇଲା ପରେ ଯିବା ଦହିବରା ଆଣିବାକୁ। ଖାଲି ଗୁଲୁଗୁଲା, ଦହିବରା ଫହିବରା ହେବନି କିଛି? ତ ଆପଣମାନେ ଦେଖିଲେ, ଫାଇନାଲି ଦହିବରା ମିଳିଲାନି। ମୁଁ ଜାଣିଥିଲି ଲେଟ୍ ହେଇଗଲେ ମିଳିବନି, ତ ଦହିବରା ମିଳିଲାନି। ଏବେ ଯିବା, ଗୋଟେ ଜିତୁ ଭାଇ ଦହିବରା କରିକି ଗୋଟେ ଏଠି ଅଛି ଆଗରେ। ସେଠି ରେଟ୍ ଅଧିକ ନିଏ, କିନ୍ତୁ ସେଠି ବି ମିଳେ ଦହିବରା। ତ ସେଠିକି ଯିବା, ଯଦି ମିଳିଲା ଭଲ କଥା, ନହେଲେ ଆଉ ଗୋଟେ ଜାଗାରେ ଦେଖିବା। ଯଦି ଦହି ଦେଖିବା, ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ। ଚାଲନ୍ତୁ, ଆଗକୁ ଯାଇକି ମୋତେ ଯିବାର ଅଛି। ଆଗକୁ ଟିକେ ଗଲେ ଜିତୁ ଭାଇଙ୍କର ଗୋଟେ ଦହିବରା ଦୋକାନ ସେଇଟା ପଡ଼ିବ। ସେଠି ଯଦି ନ ମିଳିଲା, ତାହେଲେ ଆଜି ଆଉ ଚାନ୍ସ ନାହିଁ। ତ ଏବେ ଆପଣ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇଟା ଆମର ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି। ମୁଁ ଏଇ ଜାଗାରେ ଗୋଟେ ଥର ଇଭିନିଂରେ ଦହିବରା ଖାଇଥିଲି, ତ ତାର ବି ଗୋଟେ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ଦେଖିପାରିବେ ସେ ଭିଡ଼ିଓଟା। ମୁଁ ଆପଣଙ୍କୁ I ବଟନ୍ରେ ପକାଇ ଦେଉଛି। ଦହିବରା ଏଇଠି ସେମ୍ ଜାଗାରେ ଗୋଟେ ଆଉ ଜଣେ ଆମର ଅଛନ୍ତି ସତ୍ୟ ଭାଇ କରିକି, ସିଏ ଦହିବରା ବିକନ୍ତି, ସେ ଇଭିନିଂରେ ବିକନ୍ତି। ତ ସେଠି ଏଠି ଆଜି ମିଳିବନି। ଆଉ ଆଜି ସଣ୍ଡେ, ତ ସଣ୍ଡେରେ ସିଏ ବନ୍ଦ ରଖନ୍ତି ତାଙ୍କ ଦୋକାନଟା। ତ ଆମେ ଏଇପଟେ ଯିବା। ଏଇପଟେ ଯାଇକି ଆମେ ଆମର ଗୋଟେ ସାଇ ମନ୍ଦିର ରୋଡ଼ ଏଠି ଅଛି, ତ ସେ ସାଇ ମନ୍ଦିର ରୋଡ଼ରେ ଜିତୁ ଭାଇଙ୍କ ଦୋକାନଟା ଅଛି। ତ ସେଠି ଯଦି ଦହିବରା ମିଳିଗଲା ଭଲ କଥା, ତ ଦହିବରା ଆଜି ଆମର ହେଇଯିବ। ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ, କାରଣ ମୋତେ ଯେତିକି ଜଣା ଜିତୁ ଭାଇ ମର୍ଣ୍ଣିଂରେ ଖୋଲନ୍ତିନି, ଇଭିନିଂରେ ହିଁ ଖୋଲନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଜିତୁ ଭାଇଙ୍କ ଦୋକାନ ପଡ଼ିବ, ତ ଦେଖିବା କ'ଣ ଖୋଲା ଅଛି କି ନାହିଁ। ଏଇଟା ସାଇ ମନ୍ଦିର ରୋଡ଼, ଜିତୁ ଭାଇଙ୍କ ଦୋକାନଟା।
ଖୋଲା ନାହିଁ ବୋଧେ, କାରଣ ଗହଳି ତ ଜଣାପଡ଼ୁନି, ସବୁବେଳେ ଗହଳି ରହେ ନା। ଜିତୁ ଭାଇଙ୍କ ଦୋକାନ ଖୋଲା ନାହିଁ, ତ ଆମେ କ'ଣ କରିବା, ଯିବା ଆଗକୁ। ଜିତୁ ଭାଇଙ୍କ ଦୋକାନ ଯେହେତୁ ଖୋଲା ନାହିଁ, ତ କ'ଣ ଦେଖିବାକୁ ପଡ଼ିବ। ଆଉ ଗୋଟେ ଜାଗାକୁ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ତ ଭାଇମାନେ, ଫାଇନାଲି ମୋତେ ଦହିବରା ମିଳିନି, ତ ଆଉ ଗୋଟେ କ'ଣ ନେବାକୁ ପଡ଼ିବ। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ, ଲକଡାଉନ୍ ସରିଲା ପରେ ଧୀରେ ଧୀରେ ସବୁ ସପ୍ ଗୁଡ଼ା ଖୋଲିଗଲେଣି। ମ୍ୟାକ୍ସିମମ୍ ସପ୍ ଗୁଡ଼ା ଖୋଲିଗଲେଣି। ଖାଲି ନାଇଟ୍ କର୍ଫ୍ୟୁଟା ବାଙ୍ଗାଲୋରରେ ରହିଛି, ଆଉ ସବୁ ଖୋଲିଗଲେଣି। ପଇଡ଼ ବଢ଼ିଆ ମିଳୁଛି। ପଇଡ଼ ଆମ ଏରିଆରେ କ'ଣ ମିଳୁଛି? ଏଠି ତ 35 ଟଙ୍କା ଗୋଟେ ପଇଡ଼ ନେଇଯାଉଛନ୍ତି। ମାନେ ଦୁଇଟା ଅଛି, ଗୋଟେ ଆମେ କହୁ ଏଠି ମଲାଇବାଲା। ତ ମଲାଇବାଲା ମାନେ ଆମର ଯେଉଁଟା ନାଳି ପଇଡ଼, ଆଉ ହିନ୍ଦୀରେ ଆମେ ଯେତେବେଳେ କହୁଛୁ, ମାନେ ମ୍ୟାକ୍ସିମମ୍ କାନାଡ଼ା ତାଙ୍କର ଗଞ୍ଜି ବୋଲି ଗୋଟେ ୱାର୍ଡ଼ ଅଛି, ତ ସେଇଟା ତ ୟୁଜ୍ କରିହେବନି। ଆମେ ହିନ୍ଦୀ ଯେଉଁମାନେ କହୁ ତାଙ୍କୁ ମଲାଇବାଲା କହିଲେ ସେ ଆମକୁ ମଲାଇବାଲା ଦେଇଦିଅନ୍ତି। ଆଉ ଯେଉଁଟାକି ଆମେ ନାଳିବାଲା କହୁ ଓଡ଼ିଶାରେ, ଆଉ ୱିଦାଉଟ୍ ମଲାଇ କହିଲେ ଆପଣ ନର୍ମାଲ୍ ପଇଡ଼ ଦିଅନ୍ତି। ଦେଖନ୍ତୁ କେତେ କଞ୍ଚା ଆମ୍ବ। ଏଇ ଯେଉଁ ମଉସା ଜଣ ବସିଛନ୍ତି, ଏ ବଢ଼ିଆ ପଣସ ଆମ୍ବ ମ୍ୟାକ୍ସିମମ୍ ଟାଇମ୍ ବିକା ବିକି କରନ୍ତି। ତ ଏଇସବୁ ଜାଗାରୁ ମୋର ମ୍ୟାକ୍ସିମମ୍ ଏଇଟା ମୋର ଡେଲି ଜାଗା। ତ ସେଇ ଯେଉଁ ଆପଣ ଗୋଟେ ନର୍ମାଲ୍ ଟୁର୍ ବି ମୋ ସହିତ କରିନିଅନ୍ତୁ। ଦେଖନ୍ତୁ, ବଢ଼ିଆ ଜାଗାଟା ଆକ୍ଚୁଆଲି ରହିବା ପାଇଁ, ମିନି ଓଡ଼ିଶା ନାଁ ଦିଆହେଇଛି। ତ ଦେଖୁଛନ୍ତି ଆପଣମାନେ, ଯେମିତି ମୁଁ ଏବେ ଫେରୁଛି ଘରକୁ, ତ କ'ଣ ନେବି ଜାଣିପାରୁନି। ଭାବୁଛି ଆଗରେ ଜଣେ ମାଉସୀ ବିକନ୍ତି ଦୋସା, ତାଙ୍କଠୁ ଦୋସାଟା ଧରି ପଳେଇବା, କାରଣ ଅଳ୍ପ ପଇସାରେ 15 ଟଙ୍କା ଓନ୍ଲି ନିଅନ୍ତି ଦୋସାଟା। ଆଗରେ ଗୋଟେ ଆମର ମୋତେ ଲାଗେ ଓଡ଼ିଆ ଲୋକ ଖୋଲିଛନ୍ତି, କାରଣ ନାଁ ଦିଆହେଇଛି ଜୟ ଦୁର୍ଗା ବିରିୟାନୀ। ତ ନାଁରୁ ଜଣାପଡ଼ୁଛି ଓଡ଼ିଆ ଲୋକ ଖୋଲିଛନ୍ତି, କିନ୍ତୁ ସେଠି ଯେଉଁମାନେ ରହନ୍ତି ସେମାନେ ଆସାମ ଆଉ ନେପାଳର ଲୋକମାନେ ସେଠି କାମ କରୁଛନ୍ତି। ତ ସେଥିପାଇଁ ମୁଁ କନଫର୍ମ ନାହିଁ, କିନ୍ତୁ ତା'ର ବିରିୟାନୀଟା ମସ୍ତ ଲାଗେ। ଦେଖନ୍ତୁ, ଏଇ ଦୋକାନଟା ଉପରେ ଜିମ୍ ଅଛି, ତଳେ ଦୋକାନଟା ଜୟ ଶ୍ରୀ ଜୟ ଦୁର୍ଗା ବିରିୟାନୀ। ତ ବଢ଼ିଆ ବିରିୟାନୀ ଏଠି ମିଳେ ଆଉ ଖାଇବାକୁ ବି ବଢ଼ିଆ ଲାଗେ। ଇଏ କ'ଣ କରେ ନା, ବିରିୟାନୀ ଦେବେ, ତା ସହିତ ଗୋଟେ କବାବ କରିକି ଦେଇଦେବେ, ବଢ଼ିଆ ଲାଗେ ଖାଇବାକୁ।
ତ ବହୁତ ବୁଲି ବୁଲି ଦହିବରାର ସନ୍ଧାନରେ ଦହିବରା ମିଳିଲାନି। ଲାଷ୍ଟକୁ ଆମର ପିଓର ସାଉଥ୍ ଇଣ୍ଡିଆନ୍ ଦୋସା ଚଟଣି, ତ ଏଇଟା ଖାଇଦେବା। ଖାଇଦେଇକି ନେକ୍ସଟ କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଏଇଟା ଖାଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଭାଇମାନେ, ମୁଁ ଆପଣଙ୍କୁ ଯେଉଁ କାଲି କହୁଥିଲି ଦହିବରା, ଯେଉଁଟାକି ମୁଁ ଖୋଜି ଖୋଜି କାଲି ପାଇଲିନି, ଆଜି ସେଇଟା ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଦହିବରା, ଯେଉଁଟା କଟକ ଆମ କଟକିଆ ପିଲାଙ୍କର, ଯେଉଁମାନେ ଆମର କଟକିଆ ପିଲା ଅଛନ୍ତି ସେମାନଙ୍କର ଇମୋସନ୍ କହିଲେ ଚଳେ। ଦହିବରା ହେଉଛି କଟକିଆଙ୍କର ଇମୋସନ୍। ଖାଲି କଟକିଆ ନୁହଁ, ପୁରା ଓଡ଼ିଶାର ଇମୋସନ୍ ହେଉଛି ଦହିବରା। ତ କଟକ ଲୋକଙ୍କର ଇମୋସନ୍, ଓଡ଼ିଶାର ଇମୋସନ୍ ଦହିବରା ମୋ ସାମ୍ନାରେ। ତ ଏବେ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିଦେବା, ଦହିବରାଟା ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ କହୁଛନ୍ତି? ଚାଲନ୍ତୁ। ତ ଆପଣମାନେ ଦେଖିଲେ ବ୍ଲଗ୍ଟା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଯେମିତି ହେଲେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଫିଡ଼ବ୍ୟାକ୍ ଦେଇ ଜଣାନ୍ତୁ କେମିତି ଲାଗିଲା। ଆକ୍ଚୁଆଲି ଏଇଟା ଗୋଟେ ଆମର ଗୋଟେ ନର୍ମାଲ ସକାଳ ରୁଟିନ୍ ଯାହା ରହେ ଗୋଟେ, ସେଇ ଟାଇମ୍ ଗଲାବେଳେ କିଛି ଟୁଇଷ୍ଟ ଆଣ୍ଡ ମିକ୍ସକୁ ନେଇକି ଏ ବ୍ଲଗ୍ଟା ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ମୁଁ ଦେଖୁଥିଲି ମୋ ଆନାଲିଟିକ୍ସରେ, ଯେଉଁଟା ଏବେ ୟୁଟ୍ୟୁବ୍ର ଗୋଟେ ବଢ଼ିଆ ଫିଚର୍ସ ଦେଖି ହେବ, 70% ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ରେଡ୍ ବଟନ୍ଟା ତଳେ ଅଛି, ପୁରା ଫ୍ରି, ଗୋଟେ ବି ଟଙ୍କା ଆପଣଙ୍କୁ ପଡ଼ିବନି। ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋଟିଭେସନ୍ ମିଳିବ, ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ବଢ଼ିଆ ବଢ଼ିଆ ବ୍ଲଗ୍। ଲକଡାଉନ୍ ଖୋଲିଗଲାଣି, ଟ୍ରାଭେଲ୍ କରିବା, ସବୁଆଡ଼େ ବୁଲିବା। ମାନେ ଗୋଟେ ଆପଣଙ୍କୁ ହିଣ୍ଟ ଦେଉଛି, ଗୋକର୍ଣ୍ଣା, ଆମର ମନାଲି, ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ ଆସିବାର ଅଛି ଧୀରେ ଧୀରେ। ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ପ୍ରମିସ୍ କରୁଛି ମୋଟୋ ବ୍ଲଗିଂ ହେବ ପୁରା ମାନେ ଘାଟି ବାଇ ଚ୍ୟାନେଲରେ। ତ କେମିତି ଲାଗିଲା ବ୍ଲଗ୍ ଯେମିତି ହେଲେ ଜଣାନ୍ତୁ। ଏତେ ସବୁ ସରିଲା ବ୍ଲଗ୍ କଥା। ଆଉ ଦେଖୁଛନ୍ତି ଭିଡ଼ିଓଟା ଏଡ଼ିଟ୍ ଚାଲିଛି, ଏବେ ପଡ଼ିବ। ଆପଣମାନଙ୍କ ପାଇଁ ପରିଶ୍ରମ ଚାଲିଛି, ଏବେ ପଡ଼ିବ। ଭିଡ଼ିଓଟା ପଡ଼ିଗଲା ପରେ ମାନେ ଆମର ଗୋଟେ ପ୍ରମିସ୍ ରହିଛି ନା, ପ୍ରମିସ୍ଟା 96 ବ୍ଲଗ୍ ହେବ ମାନେ ହେବ। ତ ସେଇଟା ଗୋଟେ ରହିଲା, ମାନେ ମୁଣ୍ଡରେ ଗୋଟେ ରହୁଛି ନା, ପ୍ରମିସ୍ଟା କେମିତି ଆମେ ଫିଲ୍ଅପ୍ କରିବା। ସେଥିପାଇଁ କାଲି ଅଫିସ୍ ଅଛି, ତ ମୋତେ ଏବେ ହେଇଗଲାଣି 10:45, 11 ଆରାଉଣ୍ଡ। ତ ମୋତେ ଏଇଟା ଏଡ଼ିଟ୍ କରିକି ଏବେ ପକେଇବାର ଅଛି। ତ ଏଇଟା ପକେଇଦେଲା ପରେ ଆଜିର କାମ ସରିଲା। କାଲି ସକାଳୁ ମୁଁ ସିଡ୍ୟୁଲ୍ କରିଦେବି, ଆପଣମାନେ ଦେଖିଦେବେ, କାଲି ଆସିଯିବ। ଆଜି ହେଉଛି ସୋମବାର, ମଣ୍ଡେ, କାଲି ଟ୍ୟୁଜଡେ। ତ କାଲି ଆଜି ଟ୍ୟୁଜଡେ ଆସିଯିବ। କାଲି ମୁଁ ପ୍ଲାନ୍ କରିଛି 6ଟାରୁ 9ଟା ଭିତରେ ବ୍ଲଗ୍ଟା ପକେଇଦେବି। ତ ପଡ଼ିଗଲା ପରେ ଆପଣମାନେ ଦେଖିବେ, କହିବେ କେମିତି ଲାଗିଲା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଗୋଟେ ଟପିକ୍ ସହିତ। ଗୋଟେ ନେକ୍ସଟ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି। ତିନିଟା ବ୍ଲଗ୍ କହିଛି, ତ ତିନିଟା ଅଲଗା ଅଲଗା ଟପିକ୍ରେ ବ୍ଲଗ୍ ହେବ। ତ ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନୋଟିଫିକେସନ୍ ବି ଅନ୍ କରିଥାନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ରହିଲି, ଜୟ ଜଗନ୍ନାଥ।